ଆଜି ଝାଡ଼ଖଣ୍ଡରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗର 70 ପ୍ରତିନିଧି ବୈଠକରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବୈଠକରେ ଯୋଗଦେବେ। ମୁଖ୍ୟ ସଚିବ ଓ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମଧ୍ୟ ସାମିଲ ହେବେ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଆଭ୍ୟନ୍ତରୀଣ ସୁରକ୍ଷା, ସୀମା ବିବାଦ ଓ ଆଞ୍ଚଳିକ ବିକାଶ ପ୍ରସଙ୍ଗରେ ଆଲୋଚନା ହେବ। ଯୌନ ନିର୍ଯାତନା ମାମଲାରେ ଦ୍ରୁତ ତଦନ୍ତ, ଗାଁରେ ବ୍ରିକ୍ ଆଣ୍ଡ ମୋର୍ଟାର ବ୍ୟାଙ୍କିଂ ସୁବିଧା, ଇମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ଆଦି ପ୍ରସଙ୍ଗରେ ଆଲୋଚନା ହେବ। ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ସହରାଞ୍ଚଳ ପ୍ଲାନିଂ ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଝାଡ଼ଖଣ୍ଡରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ବୈଠକ ଆଜି ରହିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ କେଉଁ ସବୁ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ ବୈଠକରେ, ପ୍ରୀତିକାନ୍ତ? ପ୍ରୀତିକାନ୍ତ, ଶୁଣିପାରୁଛନ୍ତି?
ସୁନୀତା, ଦେଖନ୍ତୁ, ଆଜି ଝାଡ଼ଖଣ୍ଡରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲର ବୈଠକ ବସୁଛି। ଏ ବୈଠକ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏ ବୈଠକରେ ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ସବୁ ଯୋଗ ଦେବେ ଆଉ ପ୍ରତିନିଧିମାନେ ଯୋଗ ଦେବେ। ଏଇ ଯୋଉ ବୈଠକର ଏଜେଣ୍ଡା ଯଦି ଆପଣ ଦେଖିବେ, ଇଣ୍ଟରନାଲ ସିକ୍ୟୁରିଟି କଥା କୁହନ୍ତୁ, ତା ସହିତ ସୀମା ବିବାଦ, ଏ ଯୋଉ ରିଜନାଲ ଡେଭଲପମେଣ୍ଟ, ଇଏ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହବ ମୁଖ୍ୟତଃ। କିନ୍ତୁ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବୈଠକରେ ଯୋଗ ଦେଇଛନ୍ତି। ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ବିଶେଷ କରିକି ଯାହା ରହିଛି ସୂଚନା ରହିଛି, ଆପଣ ଦେଖିବେ ଯେତେ ସବୁ ସେକ୍ସୁଆଲ ଅଫେନ୍ସ ହଉଛି, ତାର ଇନଭେଷ୍ଟିଗେସନ ଆଉ ସେ କେସ୍ ଗୁଡିକ କିଭଳି ଫାଷ୍ଟ ଟ୍ରାକ୍ ଇମ୍ପ୍ଲିମେଣ୍ଟେସନ ହେଇପାରିବ ସ୍ପେଶାଲ କୋର୍ଟ ମାଧ୍ୟମରେ, ଆଉ ସେଗୁଡିକ ସୁଇଫ୍ଟ ଡିସ୍ପୋଜାଲ ହେଇପାରିବ, ତା ଉପରେ ମଧ୍ୟ ଫୋକସ ଇଏ ବୈଠକରେ ଫୋକସ ରହିବ। ତା ସହିତ ଆଉ ଏକ, କାରଣ ପ୍ରତ୍ୟେକ ଗାଁରେ ବ୍ୟାଙ୍କିଙ୍ଗ ବ୍ୟବସ୍ଥାଟାକୁ କିଭଳି ସ୍ଥାୟୀ କରାଯିବ, ବ୍ୟାଙ୍କିଙ୍ଗ ସୁବିଧା କେମିତି ପ୍ରତ୍ୟେକ ଗାଁରେ ମିଳିବ, ସିଏ ମଧ୍ୟ ଏ ବୈଠକରେ ରହିଛି, ଏଜେଣ୍ଡା ରହିଛି। ଆକୁ ଛାଡ଼ିଲେ ତା ସହିତ ଏଇ ଯୋଉ ଇମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ଆକୁ କିଭଳି ଇମ୍ପ୍ଲିମେଣ୍ଟେସନ ସବୁ କରାଯିବ, ଆଉ ଏଇ ରାଜ୍ୟ ଗୁଡିକର କଣ ରହିଛି ସମସ୍ୟା ରହିଛି। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ପୂର୍ବରୁ ଆପଣ ଅନେକ ଥର କେନ୍ଦ୍ର ସରକାରଙ୍କ ଆଗରେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ପ୍ରସଙ୍ଗ ଉଠେଇଛନ୍ତି। ରାଜ୍ୟର ଯୋଉ ରହିଛି ସମସ୍ୟା ରହିଛି, କାରଣ ଆପଣ ଜାଣିଛନ୍ତି ଏଠି ଫାଷ୍ଟ ଟ୍ରାକ୍ କୋର୍ଟ ମଧ୍ୟ ମହିଳାମାନଙ୍କ ପାଇଁ ପ୍ରତିଷ୍ଠା କରାଯାଉଛି। ତା ସହିତ ଆପଣ ଯଦି ଦେଖିବେ, ଏଇ ଯୋଉ ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କିଂ କଥା କୁହନ୍ତୁ, ତା ସହିତ ବ୍ୟାଙ୍କିଂ କଥା କୁହନ୍ତୁ, ଇଏ ଆଜି ବି ଯଦି ଆପଣ ଦେଖିବେ ଯୋଉ ଡେନ୍ସିଟି ନ୍ୟାସନାଲ ଲେଭେଲରେ ରହିଛି, ସେଇ ଅନୁସାରେ ଓଡ଼ିଶାରେ କମ ରହିଛି। ତେଣୁ ସେ ତାକୁ ଦୃଷ୍ଟିରେ ରଖିକି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଏଇ ଯୋଉ ବୈଠକରେ ଯୋଗ ଦଉଛନ୍ତି, 10:30 ସମୟରେ ବୈଠକ ଆରମ୍ଭ ହବ। ସେ ବୈଠକରେ ଓଡ଼ିଶାର ଯୋଉ ରହିଛି ଦାବି ରହିଛି, ସେ କଥାକୁ ଉଠେଇ ପାରନ୍ତି। ଆଉ ଯୋଉ ନିଷ୍କର୍ଷ ବାହାରିବ ଏଇ ବୈଠକରେ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ହଉଛି, ଏ ବୈଠକରେ ଏଇ ଯଦିଓ ଏଜେଣ୍ଡା ସବୁ ରହିଛି, କିନ୍ତୁ ଓଡ଼ିଶାର ଅନେକ ଯୋଉ ରହିଛି ସମସ୍ୟା ରହିଛି, ତାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଠେଇ ପାରନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।